ଏଇଟା ହିଁ ସତ। ବାଣୀରେ ବହୁତ ତାକତ ଅଛି ଫ୍ରେଣ୍ଡସ୍। ମିଠା କହୁଥିବା ଲୋକର ଲଙ୍କା ବିକ୍ରି ହେଇଯିବ, ଆଉ ଯିଏ ରାଗରେ ଚିଡ଼ଚିଡ଼ି ହେଇକି କଥା କହୁଥିବ ନା, ତାର ମହୁ ଯଦି ବିକ୍ରି କରିବ, ସେ ମହୁ ବିକ୍ରି ହେବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ନୂଆ ବ୍ଲଗକୁ ଆଉ ଗୋଟେ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳ ଟାଇମ୍ ହେଇଛି ଆମର ଏବେ 7:25 ହେଇଛି। ଆଜି ଟିକେ ମୁଁ ଲେଟ୍ ହେଇଗଲେଣି, କାରଣ ମୋତେ 10 ମିନିଟ୍ ଭିତରେ ନା ନିଜେ ରେଡ଼ି ହେଇକି ଜୟକୁ ରେଡ଼ି କରିକି ଏବେ ସ୍କୁଲ ନେବାର ଅଛି। ତ ଏବେ ଗାଧେଇ ପାଧେଇକି ଛାତ ଉପରକୁ ପଳେଇ ଆସିଲି। ତୁଳସୀ ଚଉରାରେ ପାଣି ଦେବି, ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରିକି ତାପରେ ଯାଇକି ତଳକୁ ଯିବା ଫ୍ରେଣ୍ଡସ୍। ଆଉ ମୁଁ ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦିଏ ନା, ସେତେବେଳେ ପାଣିଟା ମୁଁ ତଳେ ପକାଏନି, ମୁଁ ତାକୁ ମାନେ କୌଣସି ନା କୌଣସି ଗଛରେ ଦେଇଦିଏ। ତ ଏବେ ମୋର ପୂଜା ହେଇଗଲା। ତ ଚାଲନ୍ତୁ ଏବେ ତଳକୁ ଯିବା ଫଟାଫଟ। ମୁଁ ଏବେ ଜୟକୁ ନା ବ୍ରସ୍ ବଗେରା କରେଇକି ତାକୁ ମାନେ ଖୋଇଦେଲି। ଏବେ ତାକୁ ମୁଁ ରେଡ଼ି କରୁଛି। ତ ଜୟ ଏଠି ଗୋଟେ କ'ଣ କହୁଥିଲା, ମୁଁ ଭୁଲି ଯାଇଛି, କାରଣ ମୁଁ ଟିକେ ଅନ୍ୟମନସ୍କ ଅଛି, ଏମିତିରେ ବି ଲେଟ୍ ହେଇଗଲାଣି। ତ ସେ ଗୋଟେ କ'ଣ କହୁଥିଲା, ମୁଁ ଶୁଣିଲିନି, ସେଥିପାଇଁ ସେ କାନ୍ଦିଲା ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଏବେ ଯାଉଛି ସେ ଫ୍ୟାନ୍ ସୁଇଚ୍ ଅଫ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଜୟକୁ ସ୍କୁଲରେ ଛାଡ଼ିକି ଫେର ମୋତେ ମାଛ ନେଇକି ଆସିବାର ଅଛି। 15 ଦିନ ପାଖାପାଖି ହେଇଗଲାଣି ମୁଁ ଘରକୁ ମାଛ ଆଣିନଥିଲି। ଜୟର ଗୋଟେ ଆଦତ ହେଉଛି, ମାନେ ଯେଉଁ ଜିନିଷଟା ସେ ଖାଉଥିବ ଖାଉଥିବ, ଯଦି ତାକୁ ଆପଣ ମାନେ ଡିସକଣ୍ଟିନ୍ୟୁ କରିଦେଲେ, ତାକୁ ଆଉ ମଝିରେ ଖୋଇଲେନି, ସିଏ କ'ଣ କରେ କି ମାନେ ସେ ଜିନିଷର ମାନେ ଖାଇବାଟା ସେ ଛାଡ଼ିଦେବ, ଆଉ ସେଇଟା ସେ ଖାଏନି। ଆଉ ଖାଇବା ପାଇଁ ବହୁତ ଟାଇମ୍ ଲଗେଇବ, ଆପଣଙ୍କୁ ବୁଝେଇ ସୁଝେଇ ତାକୁ ଫେରେ ଖୋଇବା ପାଇଁ ପଡ଼ିବ। ଆଉ ସେ ଜିନିଷ ଖାଇବା ପାଇଁ ନା ସେ ବହୁତ ନଖରା ଦେଖାଏ। ତ ଦେଖନ୍ତୁ, ମୁଁ ଚିଙ୍ଗଡ଼ି ମାଛ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମାଛ ନେଇକି ଆସିଲି। ମାଛ ବି ଆଜି ମୁଁ କାଟିନି, କାହିଁକିନା ବହୁତ ଭିଡ଼ ଥିଲା। ମୋତେ ପାଖାପାଖି 20-25 ମିନିଟ୍ ଠିଆ ହେବା ପାଇଁ ପଡ଼ିଲା। ଆଉ ଜୟର ବି ପ୍ରେୟାର ନ ସରିବା ପର୍ଯ୍ୟନ୍ତ ମୁଁ ସ୍କୁଲରୁ ଆସେନି। ସେ ପ୍ରେୟାର ସାରିକି କ୍ଲାସ୍ ରୁମ୍କୁ ଯିବ, ତାପରେ ମୁଁ ଆସେ। ତ ମୋର ତ ଗୋଡ଼ ବିନ୍ଧା ପ୍ରୋବ୍ଲେମଟା ଅଛି, ଏବେ 3 ଦିନ ହେଲାଣି ଗୋଡ଼ ବିନ୍ଧାଟା ନାହିଁ। ତ ମାଛ ବାଲା ପାଖରେ ବି ମୁଁ 20-25 ମିନିଟ୍ ଠିଆ ହେଲି, ପ୍ଲସ୍ ସ୍କୁଲରେ ବି 10-15 ମିନିଟ୍ ଠିଆ ହେଲି। ତ ଏତେ ସମୟ ଯେତେବେଳେ ମୁଁ ଠିଆ ହେଇଗଲି ନା, ତ ଫେର ଭାବିଲି ଯଦି ଗୋଡ଼ ବିନ୍ଧା ବାହାରିବ, ନାଇଁ, ମୁଁ ପଳାଏ ମାଛଟା ନେଇକି, ଆଜି ଆଉ କାଟିବିନି, ମା ଗଲେ କାଟିବେ। ମାଙ୍କର ଫୋନଟା ଆସୁଛି, ମୁଁ ଟିକେ ଦେଖିଦେଇ ଆସେ କିଏ କଲ୍ କରୁଛି। ତ କଥା ହେଇଗଲି ଫ୍ରେଣ୍ଡସ୍। ଆଉ ଯେବେ ବି ମୁଁ ମାଛ ଆଣେ ନା, କାଟିକି ନେଇକି ଆସେ, କିନ୍ତୁ ଆଜି ଯଦି ଫେର କାଟିବା ପାଇଁ ଠିଆ ହେଇଥାନ୍ତି, ମୋତେ ଲାଗୁଛି ଅଧଘଣ୍ଟେ ପାଖାପାଖି ଠିଆ ହେଇଥାନ୍ତି। ମୋ ସିରିଏଲ୍ ନମ୍ବର ପଡ଼ୁ ପଡ଼ୁ ଆହୁରି ଅଧଘଣ୍ଟେ ଯାଇଥାନ୍ତା। ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ମୁଁ କହିଲି ମା ଘରେ କାଟିଦେବେ। ମୁଁ ବିଶେଷ ନା ମାନେ ଅଧିକାଂଶ ସମୟ କ'ଣ ମୁଁ ପୁରାପୁରି ଆଜି ବୋଧେ ନେଇକି ଆସିଛି ମାଛଟା ନ କାଟିକି, ନହେଲେ ମୁଁ ନେଇ ଆସେ। ମା ଆଇଁଷ ଖାଆନ୍ତି ନା, ଆଉ ଯେଉଁମାନେ ନ ଖାଆନ୍ତି ଦେଖିବେ କରି ତ ଦେବେ, କିନ୍ତୁ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ହାତ ଗୁଡ଼ାକ ବି ବାସେ। ସେଇଆ ମୁଁ ଭାବିକି ଆଉ ନ ମାନେ ସବୁବେଳେ କାଟି କୁଟାକି ସଫାସଫି କରିକି ନେଇକି ଆସେ, କିନ୍ତୁ ଆଜି ଅସୁବିଧାରେ ପଡ଼ିକି ମୁଁ ନେଇକି ଆସିଛି। ମା ମନ୍ଦିର ଯାଇଛନ୍ତି, ମା ଆସିଲା ପରେ ମା କାଟିଦେବେ। ମା ମନା କରନ୍ତିନି, ମା କାଟି ଦିଅନ୍ତି, କିନ୍ତୁ ମୋତେ ଟିକେ ଖରାପ ଲାଗେ ଯେ ସେ ଆଇଁଷ ଖାଉନାହାନ୍ତି ନା, ଫେର ତାକୁ ଘଣ୍ଟା ଘଣ୍ଟି ଚକଟା ଚକଟି କରିବେ, ସେଥିପାଇଁ। ଯାହା ଆଜି ଆଉ କ'ଣ କରିବି, ଆଜି ବହୁତ ଭିଡ଼ ଥିଲା ସତରେ। ସେଥିପାଇଁ ମୁଁ କ'ଣ କଲି କି ଚିଙ୍ଗୁଡ଼ିଟା ବି ଟିକେ ନେଇ ଆସିଲି, କାରଣ ବହୁତ ଦିନ ହେଲା ଚିଙ୍ଗୁଡ଼ିଟା ଆଣିନଥିଲି। ଆଉ ଟିକେ ଛୋଟ ସାଇଜର ଥିଲା, ବଡ଼ ଛୋଟ ମିଶିକି ଥିଲା। ତ ସେ ମାଛବାଲା ଭାଇ କହୁଥିଲେ, "ଦିଦି, ଆଜି କାଟିକି ନେବେନି?" ମୁଁ କହିଲି, "ଏତେ ଭିଡ଼ ଅଛି ଭାଇ, ତମେ କାଟିକି ଦବ ନା ମୋତେ ଭଜା ଭଜି କରିକି ଦେଇଦେବ, ଏକାଥରେ ମୁଁ ଖାଇବି?" ଦେଇକି ହସିଲେ। ମୁଁ ମାଛ ନେଇକି ପଳେଇ ଆସିଲି। ଆଉ ଚିଙ୍ଗୁଡ଼ିଟା ମୁଁ କହିଲି, "ଭାଇ, ଯଦି ଟିକେ ବଡ଼ ସାଇଜ୍ ବାଛିକି ଦେବ, ମାନେ ଛୋଟ ବଡ଼ ମିଶେଇକି ଦେବ, କିନ୍ତୁ ବଡ଼ ଟିକେ ଦେଲେ ମୋ ଛୁଆ ଖାଇପାରିବ। ଛୋଟ ହେଲେ ଚିଙ୍ଗୁଡ଼ିର ଖୋଳପଟା ବାହାରେ ନା, ସେ ଖାଇପାରିବନି।" ନା, ହଉ ଦିଦି, ଠିକ୍ ଅଛି। ତ ବଡ଼ ସାନ ମିଶେଇ ମୁଶାଇକି ନେଇ ଆସିଛି। ବଡ଼ ଟିକେ ଅଧିକ ସେ ବାଛିକି ଦେଇଛନ୍ତି, ଆଉ ସାନଟା ରହିଛନ୍ତି। ସମସ୍ତଙ୍କୁ ବି ତ ନେବାର ଅଛି ନା, ଖାଲି ଆମେ ଯଦି କହିବା ବଡ଼ ନେବା ବଡ଼ ନେବା, ସାନ ତାହେଲେ ଆଉ କିଏ ନେବ? ତ ଏବେ ପଳେଇ ଆସିଲି। ବ୍ଲଡ଼ ଟେଷ୍ଟର ରିପୋର୍ଟ ବି ଆଣିବାର ଥିଲା। କାଲି ମୁଁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇକି ଆସିଥିଲି। କାଲି ସନ୍ଧ୍ୟାରେ ଆଣିବାର ଥିଲା। କାଲି ତ ଯାଇଥିଲି ଜୟକୁ ଡାନ୍ସ କ୍ଲାସ୍ ନେଇକି ଆସିଲା ବେଳକୁ 6:30, ଅନ୍ଧାର ହେଇଯାଇଥିଲା। ଫେର କହିଲି ଛୁଆକୁ ନେଇକି କାହିଁକି ଫେର ବୁଲିବି, କାଲି ସକାଳେ ଆଣିବି। ସକାଳେ ବୋଲିକିନା ମାଛ ନେଇକି ଫେର ଘରକୁ ପଳେଇ ଆସିଲି। ଯେତେବେଳେ ଯିବି ଜୟକୁ ସ୍କୁଲରୁ ଆଣିବା ପାଇଁ, ସେତେବେଳେ ନେଇକି ଆସିବି ଫ୍ରେଣ୍ଡସ୍। ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ ମାଆଙ୍କର ଆଜି ପଖାଳ ହେଇଛି। ମା କହିଲେ, "ଆଜି ମୋର ଘାଣ୍ଟ କରିଦେବୁ ଆଉ ମୁଁ ପଖାଳ ଖାଇବି।" ପୋଇ ଫୋଇ ମଞ୍ଜା ଫଞ୍ଜା ସବୁ ପକେଇକି ଗୋଟେ ଘାଣ୍ଟ ହେବ। ମାଛ ଦେଖିବି କ'ଣ କ'ଣ ମାନେ କରିବି। ମୁଁ ତ ଅଲରେଡ଼ି ଚାହା ପିଇକି ଯାଇଥିଲି ଫ୍ରେଣ୍ଡସ୍। ଯାଉଛି, ମୁଣ୍ଡଟା କିନ୍ତୁ କୁଣ୍ଡେଇ ନଥିଲି, ମୁଣ୍ଡଟାକୁ ସେଇ ମାନେ ସେମିତି ଇଏ କରିକି ପଳେଇଥିଲି। ଏବେ ଟିକେ ଯାହା ବି ମୋର ବାକି ରହିଯାଇଛି କାମ।
ଯାଉଛି ଏବେ ତାକୁ କରିବି।
ନେଇକି ବାସନ ବିକାବାଲା ଆସିଥିଲା। ମା କ'ଣ କଲେ, ମୋର କିଛି ଚୁଟି ଥିଲା ଆଉ ତାଙ୍କର କିଛି ଚୁଟି ଥିଲା, ନେଇକି ଯାଇଛନ୍ତି ବାସନ ରଖିବା ପାଇଁ। ଆଉ ଏଇ ଯେଉଁ ଦିଦି ନା, ଦୁଇଟା ଦେଖନ୍ତୁ ତସଲା ଧରିଛନ୍ତି, ତାଙ୍କର ଗୋଟେ, ମୋର ଗୋଟେ। ତାଙ୍କର ବି ଚୁଟି ଥିଲା, କିନ୍ତୁ ମୋର ଟିକେ ବେଶୀ ଚୁଟି ଥିଲା ନା, ସେଥିପାଇଁ ଗୋଟେ ବଡ଼ ଜାଲି ହେଲା। ମୋର ଟିକେ ଜାଲି ରଖିବା ପାଇଁ ଇଚ୍ଛା ଥିଲା, କାରଣ ମୋ ପାଖରେ ମିଡ଼ିୟମ୍ ସାଇଜ୍ର ଜାଲି ଥିଲା, ବଡ଼ ଜାଲି ନଥିଲା। ସେଥିପାଇଁ ମୁଁ ଜାଲି ଗୋଟେ ରଖିଲି ଆଉ ଗୋଟେ ମୋର ତାଟିଆ ହେଇଗଲା ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଲଞ୍ଚ ବି ବନିଗଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଥମ୍ବନେଲ୍ରେ ମୋର ଟପିକ୍ ରହିଛି ଯେ ଯିଏ ବି ମୋତେ କହିଛନ୍ତି ନା ସେ କଥାଟା ଯେ ମୋ ଘର ହେଉଛି ମୁରବି ଶୂନ୍ୟ ଘର, ମୋ ଘରେ ମୁରବି ବୋଲି କେହି ନାହାନ୍ତି। ଆପଣମାନେ ତ ମୋ ବ୍ଲଗ୍ରେ ଦେଖୁଛନ୍ତି, ମା ମାନେ ସିଏ ହେଉଛନ୍ତି ମୋ ଶାଶୁ। ଶାଶୁ କ'ଣ ମୋ ଘରର ମୁରବି ନୁହନ୍ତି? ସିଏ ଯେଉଁ ମାନେ କଥାଟା ମୋତେ କହିଲେ ଯେ ତୁ ହେଉଛୁ ମୁରବି ଶୂନ୍ୟ, ତୋ ଘରେ ମୁରବି ବୋଲି କେହି ନାହାନ୍ତି, ତାହେଲେ ମୋ ଘରେ ଆଉ କିଏ ରହିଲେ ତାଙ୍କୁ ମୁରବି ଭଳିଆ ଲାଗିବ? ତ ମୁଁ ତ ନିଜେ ବୁଝିପାରିଲିନି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଯେ ସେ ଯେଉଁ କଥାଟା କହିଲେ, ଏଇଟା କ'ଣ ଠିକ୍ କହିଲେ କି? ତ ଆପଣଙ୍କ ମାନେ ଗୋଟେ କଥା ନାହିଁ ନା ଫ୍ରେଣ୍ଡସ୍, ଚାରି କାନ୍ଥ ଉଠେଇ ଦେଲେ ନା ଆପଣଙ୍କ ଘରଟା ବନିଯିବ, କିନ୍ତୁ ଗୋଟେ ପରିବାର ବନିବା ପାଇଁ ନା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପରସ୍ପର ଭିତରେ ବୁଝାମଣା ଯଦି ଥିବ ନା, ତାହେଲେ ଗୋଟେ ପରିବାର ବନିପାରିବ। କାହାକୁ କଷ୍ଟ ଦେଇକି ନିଜେ ଯଦି ଖୁସିରେ ରହିବା ପାଇଁ ଚେଷ୍ଟା କରିବ, ସେ ଖୁସିର ଆୟୁଷ ବହୁତ କମ୍। ଆଜି ମୋତେ କଷ୍ଟ ମିଳିଛି ସତ, କିନ୍ତୁ କାଲି ନିଶ୍ଚିନ୍ତ ସୁଖ ମିଳିବ, ଖୁସି ମିଳିବ। ସେ ଇଜ୍ଜତ ହେଉ ବା ଧୋକା ହେଉ, ଯଦି ମୋର ପେସେନ୍ସ ଥିବ, ଯଦି ମୋର ଧୈର୍ଯ୍ୟ ଥିବ, ମୁଁ କେବେ ବି ନିରାଶ ହେବିନି। ତାହେଲେ ସେ ଦିନ ମୁଁ ନିଶ୍ଚିନ୍ତ ଦେଖିବି ଆଉ ସେ ଦିନ ମୋ ଲାଇଫ୍ରେ ଦିନେ ନା ଦିନେ ଆସିବ। ଆଉ ଗୋଟେ କଥା ମନେ ରଖିଥିବେ, ତୁମେ ଯାହାକୁ ଯେତେ ପ୍ରଶଂସା କର, ସେଥିରେ କିଛି ବି ହେବନି। ଆଉ ଯଦି କେବେ କାହାର ଅପମାନ କରିଛ ନା, ଭବିଷ୍ୟତରେ ତାର ସୁଧ ମୂଳ ସହ ଫେରିକି ଆସିବ। କରି ଯେଉଁ ମୁରବୀ କଥା କହିଲେ ନା, ତାଙ୍କ ଘରେ କେହି ମୁରବୀ ନଥିବେ ନା, ସେ ମୁରବୀ ମାନେଟା କିଛି ଜାଣିପାରୁନଥିବେ। ଆଉ ଯେଉଁ ଶାଶୁ ଅଛନ୍ତି, ମୁଁ ତ ତାଙ୍କୁ ମୁରବୀ ମାନିଛି ଆଉ ସିଏ ହେଉଛନ୍ତି ମୋର ମୁରବୀ। ଅତୀତରେ କ'ଣ ହେଇଛି ତାକୁ ତ ଆମେ ବଦଳେଇ ପାରିବାନି, କିନ୍ତୁ ଭଲ କାମ କରିକି ଆମ ଭବିଷ୍ୟତକୁ ସୁଧାରି ପାରିବା। ଏଇଟା ବାସ୍ ମୁଁ ଲାଷ୍ଟରେ ତାଙ୍କରି ପାଇଁ କହିବି। ଆଉ ଯେଉଁ ଚୁଟି ଦେଇକି ବାସନ ରଖିଥିଲି, ଇଏ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଲି ଆଉ ଗୋଟେ ତାଟିଆ, ତାର ଷ୍ଟିକର ଉଠାଉଛି। ଯଦି ଆପଣ କୌଣସି ଷ୍ଟିଲ୍ ବାସନର ଷ୍ଟିକର ଉଠାଇବା ପାଇଁ ଚାହୁଁଛନ୍ତି ନା, ଏମିତି ତାକୁ ଟିକେ ମାନେ ଗ୍ୟାସ୍ରେ ଦେଖେଇକି ଗରମ କରିଦେବେ, ଦେଖିବେ ଆରାମସେ ଷ୍ଟିକର ଉଠିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି।